ହାଏ।
ତମେ କେତେବେଳେ ଆସିଲ?
ବସ୍ ଏଇ କିଛି ସମୟ ହବ।
ଆଚ୍ଛା, ତମେ କିଛି କହିବା ପାଇଁ ଚାହୁଁଥିଲ ନା? ମାନେ ସରପ୍ରାଇଜ?
ହଁ, ମାନେ ରୋଜା, ମାନେ ମୁଁ
କୁହ, ପ୍ଲିଜ କୁହ,
କହିବାକୁ ଚାହୁଁଛି, ହେଲେ ମାନେ
ପ୍ଲିଜ ଜଲ୍ଦି କୁହ।
I love you, I love you. Actually ମାନେ ଏଇ କିଛି ଦିନ ଦେଖା ଭିତରେ ମୁଁ ତମକୁ ଭଲ ପାଇ ବସିଛି ରୋଜା।
ହଁ
ତମକୁ ଦିନଟେ ନ ଦେଖିଲେ ମୁଁ ରହିପାରୁନି। ମୁଁ ନିଜେ ବି ଜାଣିପାରୁନି ମୁଁ କ'ଣ କରିବି। 12 ବର୍ଷ ହବ ଯୋଉ ବର୍ଷାକୁ ମୁଁ ଭଲ ପାଇଥିଲି, ତମକୁ ଦେଖିଲା ପରେ ନା ମୁଁ ତାକୁ ପୁରାପୁରି ଭୁଲିଯାଇଚି ରୋଜା। ହଁ,
ହଁ,
ମୁଁ ଏବେ କେବଳ ତମକୁ ଭଲ ପାଉଛି ରୋଜା, କେବଳ ତମକୁ। Yes, I love you.
ନା, ତମେ ମିଛ କହୁଛ। ତମେ ନିଜେ କହୁଥିଲ ନା ତମେ ବର୍ଷାକୁ ଭଲ ପାଉଛ ବୋଲି। ପିଲା ଦିନର ସବୁ ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛ, ଜନ୍ମଦିନରେ ନିଜକୁ ଗିଫ୍ଟ ଦେବା ପାଇଁ ଚାହୁଁଛ।
ହଁ ରୋଜା, ମୁଁ ଚାହୁଁଥିଲି, ହେଲେ ସେସବୁ ତମ ସାଙ୍ଗେ ଦେଖା ହେବା ପୂର୍ବରୁ। ତମକୁ ଦେଖିଲା ପରେ ମୁଁ ସେସବୁ ପୁରାପୁରି ଭୁଲିଯାଇଚି।
ହଁ
ସିଏ ଏବେ ଅଛି କି ନାହିଁ ମୁଁ ସେ କଥା ବି ଜାଣିବାକୁ ଚାହେଁନି। ବଟ୍ ବିଲିଭ୍ ମି ରୋଜା, ମୁଁ ଏବେ କେବଳ ତମକୁ ଭଲ ପାଉଛି, କେବଳ ତମକୁ। ଆଚ୍ଛା ରୋଜା, ତମର ମନେ ଅଛି ନା ସେଦିନ ତମେ ମତେ କ'ଣ କହିଥିଲ? ହଁ, ତମ ହାତ ଯଦି ନ ଛାଡ଼ିବି ତାହେଲେ ସେ ହାତ ମତେ ସାରା ଜୀବନ ଧରିବାକୁ ପଡ଼ିବ। ସେ କଥା କିନ୍ତୁ ମୁଁ ଏବେ ବି ମନେ ରଖିଛି ରୋଜା। ସେଦିନ ମୋର ଭୁଲ ହେଇଯାଇଥିଲା, ହଁ, ହେଲେ ଆଜି ମୁଁ କହୁଛି, ହାତକୁ ମୁଁ କେବେ ବି ଛାଡ଼ିବିନି ରୋଜା, କେବେ ବି ନୁହଁ। ହଁ
ଆଚ୍ଛା, ତମେ ଯଦି ସେ ଝିଅକୁ ଭଲ ପାଉନି, ସେ ଝିଅ ଯଦି ତମ ମନ ନାହିଁ, ତାହେଲେ ଏ ମୋବାଇଲ କାହିଁକି ଧରିଛ?
ହଁ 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 ହଁ, ତମେ ଠିକ କହିଛ। ଇଏ ମୋବାଇଲ ମୁଁ କେବଳ ତାକୁ ମନେ ପକେଇବା ପାଇଁ ରଖିଥିଲି ରୋଜା। ହଁ, ଆଉ ଏବେ ମୋର ମୋବାଇଲ କ'ଣ ଦରକାର?
ହଁ,
ଏବେ ମୋର ଏ ମୋବାଇଲ ଦରକାର ନାହିଁ ନା। ରୋଜା,
ରୋଜା ନୁହେଁ, ବର୍ଷା। ହଁ, ମୁଁ ରୋଜା ବୋଲି ପରିଚୟ ଦେଇଥିଲି। ସେଦିନ ତମେ ତମ ଭଲ ପାଇବା ବିଷୟରେ କହିଥିଲ, ଶୁଣିକି ବହୁତ ଗର୍ବ ଅନୁଭବ କରିଥିଲି। ମୁଁ ଚାହିଁଥିଲେ ସେଦିନ ସବୁ କହିପାରିଥାନ୍ତି, ହେଲେ ଯୋଉ ଜନ୍ମଦିନରେ ଗିଫ୍ଟ ଦେବା କଥା କହିଥିଲ, ତମ ଭାବନାକୁ ସମ୍ମାନ ଜଣେଇ ମୁଁ ଚୁପ୍ ରହିଲି। ହେଲେ ସେଥିରେ ତମର ଭଲ ପାଇବା ନଥିଲା, ଥିଲା ଗୋଟେ ଶସ୍ତା ଗପ। ଏ କିଛି ଦିନ ଭିତରେ ତମେ ରୋଜାକୁ ପାଇ ବର୍ଷାକୁ ଭୁଲିଗଲ। କାହିଁକି ମୋ ସାଙ୍ଗେ ଏମିତି କଲ? କାଲି ଥିଲା ବର୍ଷା, ଆଜି ରୋଜା, କାଲି ପୁଣି ଆଉ କିଏ? You are a cheater. I hate you. I hate you. I hate you.
Moms, ତୁ ଏଠି? ମାମ୍ସ, ମୁଁ ଏଇନେ ବର୍ଷା ସାଙ୍ଗରେ କଥା ହଉଥିଲି ମାମ୍ସ। ମାମ୍ସ, ତୁ ମୁଁ ନା ମୁଁ ଆଜି ବହୁତ ଖୁସି ମାମ୍ସ। ହଁ, ମୁଁ
ଆରେ, ମେଘ ଆସିଲେ କିଛି ଲୋକ କାନ୍ଦନ୍ତି, କାହିଁକି ଜାଣୁ? ଆଖିର ଲୁହ ଗୁଡାକ ସେ ମେଘ ପାଣିରେ ଲୁଚିଯାଏ, କାହାକୁ ଦେଖାଯାଏନି। ତୁ ତାକୁ କନ୍ଦେଇଛୁ, ତୁ ବି କାନ୍ଦ। ଏ ମେଘ ବନ୍ଦ ହେଲା ପର୍ଯ୍ୟନ୍ତ କାନ୍ଦ, ମନ ଖୋଲି କାନ୍ଦ, କାନ୍ଦ, ମନ ଭରି କାନ୍ଦ, କାନ୍ଦ। ଆରେ, ତୋ ଭଉଣୀ ବାହାଘର ପାଇଁ ତୁ ସବୁ କିଛି ତ୍ୟାଗ କରିବାକୁ ଯାଉଛୁ ନା? ତୋ 12 ବର୍ଷ ସମ୍ପର୍କର ଆଉ ଭଲ ପାଇବାର କଣ କିଛି ମୂଲ୍ୟ ନାହିଁ? କିଛି ନାହିଁ।
ଆକାଶରେ ଭସା ଭସା ମେଘ ଅଛି ଯେତେ, ମୁଁ ତତେ ଭଲ ପାଏ ସେତେ ହୋ।
ହଁ ରୋଜା, ମୁଁ ବିଶ୍ୱଜିତ ଅଙ୍କଲ କହୁଛି। ତୁ ଲେଖି ସାରିଲୁନି ତ? ତୋ ଲେଖାକୁ ମୁଁ ଅପେକ୍ଷା କରିଛି ପରା।
ପ୍ଲିଜ ଅଙ୍କଲ, ମୁଁ ଆଉ ଲେଖିପାରିବିନି। ଆପଣ ଚାହିଁଲେ କିଛି ବି ଲେଖି ପ୍ରିଣ୍ଟ କରିଦେଇ ପାରନ୍ତି।
କ'ଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି?
ଆପଣ ଚାହିଁଲେ ସେ ଗପରୁ ବର୍ଷାର ଚରିତ୍ରକୁ ବି ମାରି ଦେଇପାରନ୍ତି।
ଆରେ ମା, ମୋ କଥା ଟିକେ ଶୁଣ। ଆରେ କ'ଣ ହେଇଛି କ'ଣ?
ଡାଡି, କ'ଣ ହେଇଛି?
ଆରେ ପୂଜା, ରୋଜାର କ'ଣ ହେଇଛି? ଖାଲି କାନ୍ଦି କାନ୍ଦି କହୁଛି ମୁଁ ଆଉ ଲେଖିପାରିବିନି ବୋଲି।
କାନ୍ଦୁଛି? ରାହୁଲ, ରାହୁଲ!
ହଁ, ହାଇ ପୂଜା।
ବର୍ଷାର ବାହାଘର କାର୍ଡ ପାଇଛି, ସେଥିରେ ତ ତମ ନାଁ ରହିବା କଥା।
ଆଚ୍ଛା ପୂଜା, ତମେ ତ 2 ଦିନ ଆଗରୁ ଆସିବା କଥା ନା?
ଆଗେ ମୋ କଥା ଶୁଣ। ତମ ଦି ଜଣଙ୍କ ଭଲ ପାଇବା କ'ଣ ମୁଁ ଜାଣିଛି, ଆଉ ଏ କଥା ବି ଜାଣିଛି ଦିହେଁ ଦିହକୁ ନ ପାଇ ରହିପାରିବନି ବୋଲି।
ଆଚ୍ଛା ପୂଜା, ତମେ ଟିକେ ରାନୀକୁ ସଜେଇଦବ ପ୍ଲିଜ। ହଁ,
ରାହୁଲ, ମୁଁ ତମକୁ କ'ଣ ପଚାରୁଛି, ତମେ ମତେ କ'ଣ କହୁଛ? ତମକୁ ସେଦିନ କହିଥିଲି ନା ବର୍ଷାକୁ ଫୋନ କରି ତମ ପରିଚୟ ଦେବାକୁ, ତମେ କ'ଣ କିଛି କହିନ? ରାହୁଲ, ତମେ ଦି ଜଣ ଅଲଗା ହୁଅନି ପ୍ଲିଜ। ମତେ କୁହ, କୁହ କ'ଣ ହେଇଛି?
ମଣିଷ ତା ଜୀବନରେ ଯାହା ପାଇବା ପାଇଁ ଇଚ୍ଛା କରେ ସେଇଟା ଯେ ସବୁବେଳେ ପାଇଯିବ ସେମିତି କିଛି ମାନେ ନଥାଏ। ପୂଜା, ତମେ ଗୋଟେ କାମ କର, ତମେ ରାନୀ ପାଖେ ପାଖେ ଥାଅ, ମୁଁ ଟିକେ ଦେଖିଦଉଛି, ବହୁତ କାମ ବାକି ରହିଛି, କିଛି ବି ସରିନି। ଆକ୍ଚୁଆଲି ଆମ ରାନୀର ବାହାଘର ତ। ଆଚ୍ଛା ଭାଇ, ସେ ଖାଇବା ରେଡି ହେଲା ନା ନାହିଁ?
ରାହୁଲ, ରାହୁଲ!
ପୂଜା, ସେ ଆଉ କାହା କଥା ଶୁଣିବନି।
ହାଏ ରୋଜା, ତମ ସାଙ୍ଗେ ଟିକେ ଏକୁଟିଆରେ କଥା ହେବାର ଥିଲା।
ପ୍ଲିଜ ଟିକେ।
ଠିକ ଅଛି।
ହଁ ହଁ, କୁହ ପୂଜା।
ରୋଜା, ତମେ ଯୋଉ ଷ୍ଟୋରି ଲେଖିଛ ସେଥିରେ କିଏ ଭିଲେନ୍ ଅଛନ୍ତି ନା ନାହାନ୍ତି ମୁଁ ଜାଣିନି, ହେଲେ ତମ ରିଅଲ ଲାଇଫରେ ମାନେ ରାହୁଲ ଆଉ ତମ ମଝିରେ ଜଣେ ଭିଲେନ୍ ଅଛି, ସେ ହେଉଛନ୍ତି ତମ ବାପା।
ମେଘ ସାରା ଟିପି ଟିପି ପାଣି ଅଛି ଯେତେ, ମୁଁ ତତେ ଭଲ ପାଏ ସେତେ। ହୋ, ମୁଁ ତତେ ଭଲ ପାଏ ସେତେ।
ଆପଣ କଥାବାର୍ତ୍ତା କରିବା କଥା କରନ୍ତୁ, ମୋ ପୁଅ ଦେହରେ ହାତ ଦେଇପାରିବେନି।
ହାତ ଦେଇପାରିବିନି? ୟାରି ପାଇଁ ମୋ ଝିଅ ଲୁଚିକି ପଳେଇ ଆସିଛି। ନିଶ୍ଚୟ ତାକୁ ଲୁଚେଇକି ରଖିଛି। ମୁଁ ୟାକୁ ଛାଡ଼ିବିନି।
ଶୁଣ ଭାନୁ ପ୍ରତାପ, ତୁମେ ଖୁସି ହେବା ଉଚିତ। ତୁମେ ଯେଉଁ ମୂର୍ଖାମି କରିଛ, ସେ ରାହୁଲ ସହିତ ଫେରାର ହେଇଯିବା କଥା, ନଚେତ ଆତ୍ମହତ୍ୟା କରିବା କଥା।
ଭାଇ ପ୍ଲିଜ ଜଲ୍ଦି ଚାଲ।
ଆଉ କେତେ ଜଲ୍ଦି ଯିବି? ଶୁଣନ୍ତୁ ବିକ୍ରମ ବାବୁ, ଏ ମହାଶୟ ରାହୁଲକୁ ଧମକ ଦେଇଛନ୍ତି। ରାହୁଲ ଯଦି ଆଙ୍କ ଝିଅକୁ ବାହା ହୁଏ ତାହେଲେ ସେ ଆପଣଙ୍କ ଝିଅକୁ ସାରା ଜୀବନ ବାହା କରାଇ ଦେବେନି। ମୁଁ ପୂଜାଠୁ ସବୁ କିଛି ଶୁଣିଛି।
ଦେଖନ୍ତୁ ସାର୍, ବାହାଘରଟା ସରିଯାଉ ସାର୍, ଏବେ କିଛି କୁହନ୍ତୁନି ପ୍ଲିଜ।
ଏଇ, କାହିଁ କିଛି କହିବେନି? କାହିଁ କିଛି କହିବେନି?
ମାମ୍ସ,
ର, ମତେ କହିବାକୁ ଦେ।
ମାମ୍ସ, ନାଇଁ
ଆରେ ଏଇ ବାହାଘର ପାଇଁ ତୁ ଆଜି ପାଟି ଚୁପ୍ କରି ବସିଛୁ। ଏଇ ବାହାଘର ପାଇଁ ତୁ ତ ପିଲାଦିନ ଭଲ ପାଇବାକୁ ଭୁଲିବାକୁ ବସିଛୁ, ଆଉ ଏଇ ବାହାଘର ପାଇଁ ତୋର ସବୁ ସ୍ୱପ୍ନ ସ୍ମୃତିକୁ ମାଟିରେ ମିଶେଇ ଦେବାକୁ ବସିଛୁ।
ମାମ୍ସ।
କହ, ସତ କହ, ଆରେ ସତ କହ।